ଏଇଟା ଆପାତତଃ 2ଟାରୁ 2:30, 3ଟାରୁ ଇଏ ଭିତର, 3:30 ଭିତର କଥା। ହଁ, ଚୋରି ହେଇଛି ତ ଦେଖିଲୁ। ଏଇ ଗଳି ବାଟେ ଦେଇ ସେ ଉପର ଘରକୁ ପଶିଲେ, ପଶିକି ସେ ଘର ତାଡ଼ିକି ଭିତରକୁ ପଶୁଛନ୍ତି। ଆମେ ଦେଖିଲୁ ଯେତେବେଳେ ସବୁ ଜିନିଷ ଆସବାବପତ୍ର ଖେଳା ହେଇକି ଚାରିଆଡ଼େ ପଡ଼ିଥିଲା। ଦେଖିଲୁ କିଛି ଜିନିଷ ନାହିଁ ଏଇ ସେଇ। ତାପରେ ଏମିତି ଏକାଠି କଥାବାର୍ତ୍ତା ହେଲୁ। ହଁ, କବାଟ ଭାଙ୍ଗିଛନ୍ତି, ନିଶ୍ଚିନ୍ତ କବାଟ ଭାଙ୍ଗିଛନ୍ତି। ଭିତର ପଟୁ କବାଟ ବନ୍ଦ ହେଇଛି। ଭିତର ପଟୁ ଯଦି ଗୋଟେ ଲୋକ ଏଣ୍ଟ୍ରି କରିବ, ଏଣ୍ଟ୍ରି ଦୁଆର ବନ୍ଦ ହେଲେ କ'ଣ କରାଯିବ? ତେଣୁ ଏପଟେ ପଶିକି ଭିତରୁ ବନ୍ଧା ହେଇଛି। ହଁ, ମେନ୍ କବାଟ ଯେତେବେଳେ ବନ୍ଦ ହେଇଛି, ଏଇଟା ଆଉଟଡୋର୍ ନା, ଏଇଟା ବାହାର ପଟ କବାଟଟା ନା, ବାଟ କବାଟ ଦେଇକି ଭାଙ୍ଗିଛନ୍ତି ନା, ପଶିଛନ୍ତି ନା। ତେଣୁ ଭିତର ପଟ ଲଗେଇ ଯେତେବେଳେ ପୋଲିସ ଆସିଲେ ଆମେ ବୋଲିୁ, ପୋଲିସ ଭିତର ପଟ ଭିତରେ ଥାଇକି ପୋଲିସ କବାଟ ଖୋଲିଲେ, ଆମେ କବାଟ ଖୋଲିନୁ। ଆମେ ତ ଯେତେବେଳେ ଚାବି ଖୋଲିଲୁ ଦେଖି ପୋଲିସ କବାଟ ଖୋଲିଲେ, ଦେଖିବାକୁ ସବୁ ଜିନିଷ ଏଥର ପୋଲିସ ବି ତାଙ୍କର ଦେଇକି ତାଙ୍କର ଠିକରେ ଦାୟିତ୍ୱ ସମ୍ପାଦନ କରି ଚଢ଼ିକି ତାଙ୍କର ଦେଖିଛନ୍ତି, ସବୁ ଦେଖିକି ତାଙ୍କର ଗଲା। ଏଇ ଅଞ୍ଚଳ ଆଗରୁ ଥରେ ଦୁଇଥର ହେଇଛି।